ନମସ୍କାର ବନ୍ଧୁମାନେ, ଆମ ଆଜି ମଧ୍ୟପ୍ରଦେଶରେ ଆମେ କେମିତି ଜାଗର ପାଳନ କରୁଛୁ ଦେଖିବେ। ଏଠି ଜାଗର ପାଇଁ ଆମେ ମନ୍ଦିର ଆସିଛୁ। ମନ୍ଦିରରେ ଭିଡ଼ ଅଛି ବହୁତ। ଲୋକମାନେ ତା ପୂଜା କରତାଳିରେ ପରିପୂର୍ଣ୍ଣ ହୋଇଉଠୁଛି ପରିବେଶ, ଦେଖନ୍ତୁ।
बंधन काट गयो प्रचंड विषादा प्रभु बंधन
ମୋ ପାଇଁ ଟିକେ ରଖିଥାଅ।
ज्ञानीय भगत शिरोमणि पति कर राम ताहिए मुँह माया नर राम राम सज्जन।
ଏଠି ଜାଗର ଦିନ ଭଣ୍ଡାରା ବି ଅଛି, ପ୍ରୋଗ୍ରାମ୍ ଅଛି। ସନ୍ଧ୍ୟାବେଳକୁ ଭଣ୍ଡାରା ହେବ। ଭଣ୍ଡାରା ପାଇଁ ସବୁ ପ୍ରସାଦ ପ୍ରସ୍ତୁତ ଚାଲିଛି, ଖାଦ୍ୟପେୟ। ଚାରିଆଡ଼େ ଡେକୋରେସନ୍ ଦେଖନ୍ତୁ। ଏଠି ଖନ୍ଦାଶାଳରେ ରୋଷେଇ ହେଉଛି, ଭଣ୍ଡାରା ପାଇଁ ରୋଷେଇ ଚାଲିଛି। ଭଣ୍ଡାରରେ ଖାଦ୍ୟପେୟ ପ୍ରାୟ କଲୋନୀବାସୀ, ଆମର 2000 କ୍ୱାର୍ଟର ଅଛି, ସମସ୍ତେ ଆସିବେ। ବାହାରୁ ବି ଅନେକ ଲୋକ ଆସନ୍ତି ଏଠି ଖାଇବା ପାଇଁ, ଭଣ୍ଡାର ପ୍ରସାଦ ସେବନ କରିବା ପାଇଁ ଭଗବାନଙ୍କର। ଆଜି ଜାଗର ଦିନ ଯାହା ପୁରା ଭୋଜି ଭାତ। ଏଠି ଆମର ଦେଖିପାରୁଥିବେ, ମହିଳା ମଣ୍ଡଳୀମାନେ ତାଙ୍କର ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି, ଅଲଗା କିଛି କରିବାରେ ବ୍ୟସ୍ତ ଅଛନ୍ତି, ସବଜି କାଟିବା, ପୁରୀ ଛାଣିବାରେ ଏମିତି। ଏପଟେ ହବନ କୁଣ୍ଡ ତୟାର ହେଉଛି ଯଜ୍ଞ ହେବା ପାଇଁ। ବହୁତ ସୁନ୍ଦର ପ୍ରୋଗ୍ରାମ।
बात कही मारुत मिलन प्रसंग रामा।
राज विभीषण देव अशोक।
सीता रघुपति मिलन बहोरी, सुरनी किन तुति करि जोरी।
पुनि पुष्पक चढ़े कपिन समेत, अवध चले पानी के।
राम।
ଜାଗରକୁ ଦେଖନ୍ତୁ, ଆମର ଏଠି ଜୁଲୁସ ବାହାରିଛି। ଜୁଲୁସ କଲୋନୀ ସାରା ବୁଲିବ ଟ୍ରାକ୍ଟର। ତାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। କଲୋନୀରେ ଭିଡ଼ ବହୁତ ଅଛି ଜୁଲୁସ ସହିତ। ତାପରେ ଏ ଜୁଲୁସଟି ଏମିତି ସବୁ ପ୍ରତ୍ୟେକ ଘର ଘର ପାଖରେ ବୁଲିବ।
ଜୁଲୁସ ସହିତ ଜାଗର ଦିନ ଦେଖନ୍ତୁ, ସବୁ କଲୋନୀବାସୀ ଜୁଲୁସ ପଛେ ପଛେ ଚାଲିଛନ୍ତି। ସବୁ ଭକ୍ତଗଣ ନିଜ ଆଦର୍ଶ, ନିଜ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ନେଇ ଚାଲିଛନ୍ତି। ଏବେ ଦେଖନ୍ତୁ, ଭଣ୍ଡାରା ଷ୍ଟାର୍ଟ ହେଇଗଲା। କଲୋନୀରେ ପ୍ରାୟ ଯେତେ ଲୋକ ଅଛନ୍ତି, ଛୁଆ ହଉ, ପିଲା ହଉ, ବୁଢ଼ା ବୁଢ଼ୀ, ସମସ୍ତେ ଯେତେ ଅଛନ୍ତି, ଭଣ୍ଡାରା ପ୍ରସାଦ ସେବନ କରିକି ଯିବେ। ବହୁତ ସୁନ୍ଦର ଭଣ୍ଡାରା। ମନ୍ଦିର ପରିଚାଳନା କମିଟିର ସୁନ୍ଦର ସହଯୋଗରେ ଏ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ପରିଚାଳନା ହେଇଛି। ଚାରିଆଡ଼େ ଡେକୋରେସନ୍ ଦେଖିପାରୁଥିବେ, ଡେକୋରେସନ୍ ସୌନ୍ଦର୍ଯ୍ୟ। ପିଲାମାନେ ଆଉ ଯେଉଁମାନେ ପରସୁଛନ୍ତି, ଯେଉଁମାନେ ପ୍ରସାଦ ସେବନ କରିକିରି ତୃପ୍ତ କରୁଛନ୍ତି, ସେ ବି ଦେଖିପାରୁଥିବେ। ଚାରିଆଡ଼େ ଭଣ୍ଡାରା ପରିବେଶ ଉତ୍ସବ ମୁଖର ହୋଇପଡ଼ିଛି ଆଜି ଆମ କଲୋନୀ। କଲୋନୀର ସୁନ୍ଦର ପରିବେଶ ସହିତ ଭଣ୍ଡାରା ଆହୁତି ଭଗବାନଙ୍କ ପାଖରେ ଚାଲିଛି, ଦୀପ ଜଳା। ଏମିତି ଜାଗାର ମହାଶିବରାତ୍ରି ଜାଗର ମନ୍ଦିର ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ବି ଭଗବାନଙ୍କର ପୂଜା ଚାଲିଛି। ଲୋକମାନେ ସନ୍ଧ୍ୟା ହେଇ ଆସିଲା ପରେ ଦୀପ ଏମିତି ଦେଖିପାରୁଥିବେ ଜଳାଉଛନ୍ତି ଦୀପ ଦୀପ। ଆମେ ଦୀପ ଦେଇ ସାରିଥିଲୁ। ଏ ଦେଖିପାରୁଥିବେ, ସକାଳେ କେତେ ଭିଡ଼ ଥିଲା ଏଇ ମନ୍ଦିରରେ, ଏବେ ଆଉ ଟିକେ ସଫାସୁତୁରା ହେଇଯାଇଛି। ଏବେ ଭଣ୍ଡାରା ପରିବେଶ ଦେଖନ୍ତୁ, କୀର୍ତ୍ତନ ମଣ୍ଡଳୀ ଆସି କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ ଜପ କୀର୍ତ୍ତନ ଚାଲିଛି। ଭଣ୍ଡାରରେ ପ୍ରାୟ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଭଣ୍ଡାରା ପ୍ରସାଦ ସେବନ କରିବା ପାଇଁ ଆସିଲେ ଭଣ୍ଡାରା ଲାଗିଲା, ଟିକେ ପିଲା ଠିଆ ହେବାକୁ ପଡ଼ିଲା। ମହା ଶିବରାତ୍ରି ଦିନ କେମିତି ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଟିକେ ଅପଲୋଡ଼ କରିବା ବହୁତ ସମୟ ଲାଗିଲା। ତ ଆପଣମାନେ ଟିକେ ସହାୟ କରିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଏମିତି ଏନକରେଜମେଣ୍ଟ କରିବେ ଆହୁରି ଅଲଗା ଅନେକ ଅନେକ ଭିଡ଼ିଓ ପଠାଇବା ପାଇଁ, ସୁନ୍ଦର ସୁନ୍ଦର ଭିଡ଼ିଓ କେମିତି।